କନ୍ଧମାଳରେ ବିଜେଡିର ମାରାଥନ କ୍ୟାମ୍ପେନ୍। ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଖଜୁରୀପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ସ୍ଥାନରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଫୁଲବାଣୀ ବିଧାୟକ ପ୍ରାର୍ଥିନୀ ଜୟଶ୍ରୀ କହଁରଙ୍କ ଶୋଭାଯାତ୍ରା ଏବଂ ପଥପ୍ରାନ୍ତ ନିର୍ବାଚନ ସଭା। ଖଜୁରୀପଡ଼ା ବ୍ଲକ ଗୁଦାରୀ ପଞ୍ଚାୟତରୁ ବାହାରି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଦୁତୁପଡ଼ା, ଦୁତୁମେଣ୍ଡି, ନୂଆଗାଁ, ଦଲପଡ଼ା, ଅରାପାଜୁ ଆଦି ବିଭିନ୍ନ ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି। ଶୋଭାଯାତ୍ରା ପରେ ପରେ ଖଜୁରୀପଡ଼ାରେ ସାଧାରଣ ସଭାରେ ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ କହିଥିଲେ ସାଂସଦ ଏବଂ ବିଧାୟକ ପ୍ରାର୍ଥିନୀ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେବାକୁ ନିବେଦନ କରିଥିଲେ। ପଥପ୍ରାନ୍ତ ସଭାଗୁଡ଼ିକରେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସେଲ୍ଫି ନେବା ପାଇଁ ଯୁବକ ଯୁବତୀଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଥିଲା।
ଆଜି ଆମେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଖଜୁରୀପଡ଼ା ବ୍ଲକରେ ସକାଳୁଠୁ ଆମର ନିର୍ବାଚନୀ ପଥପ୍ରାନ୍ତ ସଭା କରୁଥିଲୁ, ସବୁ ପଞ୍ଚାୟତ ବୁଲୁଥିଲୁ ଏବଂ ଖଜୁରୀପଡ଼ାଠାରେ ଏକ ବିରାଟ ବଡ଼ କର୍ମୀ ସମ୍ମିଳନୀ କଲୁ। ତେଣୁ ଏଥିରେ ସମସ୍ତେ ଖୁସି ହେଲେ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପ୍ରଶଂସା କଲେ ଯେ ଯାହା ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ ବି କରିବେ। ବିଦ୍ୟୁତ ବିଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି, ସେଥିରେ ଲୋକମାନେ ଖୁସି ଅଛନ୍ତି। ଆମେ ବିଧାୟକ ପ୍ରାର୍ଥିନୀ ଜୟଶ୍ରୀ କହଁର ପାଇଁ ଏବଂ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ପାଇଁ ଆମେ ସମସ୍ତଙ୍କୁ ଭୋଟ ଭିକ୍ଷା କଲୁ ଏବଂ ଆମର ଆଶା ଅଛି ଆଗାମୀ ଯେଉଁ ନିର୍ବାଚନ ହେଉଛି ମେ 20 ତାରିଖରେ ବହୁତ ଭଲ ହେବ।
ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଯିଏ ଅଛନ୍ତି, ବିଧାୟିକା ପ୍ରାର୍ଥିନୀ ଜୟଶ୍ରୀ କହଁର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଅଛନ୍ତି, ସେ ତ ଘର ଘରେ ପରିଚିତ। ସେ କେବଳ ଯେ ସାଂସଦ ରୂପରେ ଯେତେବେଳେ 5 ବର୍ଷ ତଳେ ଟିକେଟ୍ ପାଇଥିଲେ ସେତେବେଳେ ପରିଚିତ ତାହା ନୁହଁ, ଆଦିବାସୀମାନଙ୍କର ଘରେ ଘରେ ମଧ୍ୟ ସେ ପରିଚିତ। ଯେହେତୁ କନ୍ଧମାଳ ଜିଲ୍ଲାରୁ ବହୁତ ପିଲା ତାଙ୍କର ଅନୁଷ୍ଠାନ ଯେଉଁ କିଟ୍ କିସ୍ରେ ପାଠ ପଢ଼ନ୍ତି, ସେତେବେଳେ ଯେଉଁ ପିଲାଙ୍କର ଅଭିଭାବକମାନେ, ମା ବାପାମାନେ, ସେମାନେ ସେମାନଙ୍କର ହୃଦୟ ଜିଣି ଯାଇଛନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତ।
ଲୋକ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସିଷ୍ଟମ୍ ଲୋକଙ୍କ ପାଇଁ ହେଇଛି। ଗରିବ ଲୋକଙ୍କ ପାଇଁ ଘର, ଆଉ ପିଲାମାନେ ଯେଉଁ କଲେଜରେ ଯେଉଁ ପିଲା ପଢ଼ୁଛନ୍ତି ତାଙ୍କ ପାଇଁ ବର୍ତ୍ତମାନ 10,000ରୁ 12,000 ଟଙ୍କା ଦିଆଯାଉଛି। ତାଙ୍କର ଯେଉଁ ଟ୍ୟୁସନ୍ ଫି ବଗେରା ସବୁ ପଢ଼ୁ ପିଲାଟେ +3 ପଢ଼ିଲା ମାନେ ସେ ଭଲରେ ପାସ୍ କରିପାରିବ। ଆଉ ଗୋଟେ ଯେଉଁ 5T କାମରେ ସ୍କୁଲର ବହୁ ଉନ୍ନତି ହେଇଛି, ଯେଉଁଟାକି ଗରିବ ଆଉ ଧନୀ ଭିତରେ ପାର୍ଥକ୍ୟ କିଛି ନାହିଁ। ସେଠି ପିଲାମାନେ ଯେଉଁ ଆଧୁନିକ ପିଲାମାନେ ଯେମିତି ପଢ଼ିପାରୁଛନ୍ତି ଟାଉନରେ, ଗରିବ ପିଲାମାନେ ଯେଉଁ ଛୋଟ ଛୋଟ ଗାଁରେ ଯେଉଁ ସ୍କୁଲ ଅଛି 5T ମାଧ୍ୟମରେ ସେମାନେ ବି ପଢ଼ିପାରୁଛନ୍ତି। ସଂସଦୀୟ କଥା ବହୁତ ଭଲ, ଅଚ୍ୟୁତ ସାମନ୍ତ ବହୁତ କାମ କରିଛନ୍ତି, କରୁଛନ୍ତି। ବଡ଼ ବଡ଼ ପ୍ରୋଜେକ୍ଟ ସେ ହାତକୁ ନିଅନ୍ତି। ବର୍ତ୍ତମାନ ମାନେ ମେଡ଼ିକାଲଠୁ ଆରମ୍ଭ କରି ଏଜୁକେସନ୍ ପର୍ଯ୍ୟନ୍ତ ତାଙ୍କର ବହୁ ଲୋକ ମାନେ ସୁବିଧା କେମିତି ପାଇବେ ସେ ଚିନ୍ତା କରନ୍ତି।
ଆମେ ଆସିବା ଦିନରୁ ସବୁ ଦେଖୁଛୁ ନବୀନ ପଟ୍ଟନାୟକ ସାର୍ ସବୁ କିଛି ଭଲ କରିଛନ୍ତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଆଉ ପ୍ରତ୍ୟେକ ଗାଁ ଗାଁକୁ ଯାଇକି ଯେଉଁ ଟଚ୍ କରୁଛନ୍ତି, ଆସୁଛନ୍ତି ସାର୍ ହେରିକା ସବୁ ଆସୁଛନ୍ତି, ସେମାନେ ବି ସବୁ ଯାଇକି ସମସ୍ତଙ୍କୁ ବୁଝାଉଛନ୍ତି, ସବୁ କରୁଛନ୍ତି। ଆଉ ଯଦି ଆମ ନବୀନ ପଟ୍ଟନାୟକ ଆଉ ଥରେ ଆସିବେ, ଆମ ଥରେ ଷଷ୍ଠ ଥର ପାଇଁ ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ତ ଆହୁରି ଆମ ଗାଁ ପ୍ରତି, ପଞ୍ଚାୟତ ପ୍ରତି ଉନ୍ନତି ହେବ ଆଉ ସଡ଼କ ସୁନ୍ଦର ସବୁ ଜିନିଷ।